ଇଏ ତ ଦୀର୍ଘ 26 ବର୍ଷର ଯଜ୍ଞ ଅନୁଷ୍ଠାନ, ଜାନୁଆରୀ 14ରୁ 20 ଆମର ଆମେ ଭୈରବ କୁଣ୍ଡର ଏଇ ଯଜ୍ଞରେ ଉପସ୍ଥିତି ହେବା ପାଇଁ ମୁଁ ସମସ୍ତ ଭକ୍ତମାନଙ୍କୁ ଆମର ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏଠିକି ସ୍ୱାଗତ କରିବା ପାଇଁ ଆମେ ଭୈରବ କୁଣ୍ଡବାସୀ, ବାଲିଘାଟ ଗ୍ରାମବାସୀ ପ୍ରସ୍ତୁତ ଅଛୁ। ସମସ୍ତେ ଆସନ୍ତୁ, ଯଜ୍ଞରେ ଯୋଗ ଦିଅନ୍ତୁ। ଯେତେ ଆମର ବୟସ୍କ ବୃଦ୍ଧା ପିତାମାତା ସବୁ ରହିଛନ୍ତି, ତାଙ୍କୁ ଆଣି ଏଠି ବି ବହୁ ପଣ୍ଡା ପୁରୀ ଜଗନ୍ନାଥଙ୍କର ସେବକମାନେ ଆସିଥିବେ, ଭାରତରୁ ବହୁତ ସାଧୁସନ୍ଥ ଆସିଥିବେ, ତାଙ୍କୁ ବି ଦର୍ଶନ କରିବେ। ଯଜ୍ଞ ପୁରୁଷଙ୍କୁ ଦର୍ଶନ କରିକି ଆଶୀର୍ବାଦ ନେଇକି ଯାଆନ୍ତୁ। ଏଠି ତ ଯାହା ହଉ ପ୍ରଭୁଙ୍କ କୃପାରୁ ଭୋଜନର ବ୍ୟବସ୍ଥା ଥାଏ, ଟିକେ ପ୍ରସାଦ ପାଇକି ଯଜ୍ଞକୁ ଦର୍ଶନ କରିକି ଯଜ୍ଞ ପୁରୁଷଙ୍କ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ବାରମ୍ବାର ଅନୁରୋଧ କରୁଛୁ, ସମସ୍ତେ ସପରିବାର ଯଜ୍ଞରେ ଯୋଗ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଯଜ୍ଞ ପୁରୁଷ, ଜୟ ସୂର୍ଯ୍ୟ ନାରାୟଣ।
ଆମର ମୟୂରଭଞ୍ଜ ଜିଲ୍ଲା ହେଉଛି ସବୁଜ ମାଳିନୀ ଜିଲ୍ଲା ହେଉଛି ମୟୂରଭଞ୍ଜ। ଆମର ଏଠି କୁଣ୍ଡମୟ ବି କହିଲେ କିଛି ଅତ୍ୟୁକ୍ତି ହେବନି, କାହିଁକିନା ଏ ମୟୂରଭଞ୍ଜରେ ଆପଣ ଦେବକୁଣ୍ଡ ରହିଲା, ଇଏ ହେଲା ଭୈରବ କୁଣ୍ଡ, ଭୀମକୁଣ୍ଡ, ସୀତାକୁଣ୍ଡ, ସବୁ କୁଣ୍ଡ ଭିତରୁ ଇଏ ବି ଗୋଟେ ଏକ ଅନନ୍ୟ ସ୍ଥାନ, ବହୁତ ଦର୍ଶନୀୟ। ଏଠି ଯେଉଁ ଆମର ବାବା ଅଛନ୍ତି, ଆପଣମାନେ ଜାଣିଥିବେ ରଥଯାତ୍ରାରେ ଯେଉଁ ସବୁଠୁ ବଡ଼ ଧୂପକାଠି ଗୋଟେ ଯାଏ, 22 ଫୁଟର ମହୀଶୂର ଧୂପକାଠି ଏଇ ବାବା ନିଅନ୍ତି।
କୋଉଠିକି ସେଟା ପଠା ହୁଏ?
ପୁରୀ ଜଗନ୍ନାଥଙ୍କ ପାଖକୁ।
ପୁରୀ। Guys, welcome back to my new vlog. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକା vlog. Let's start. Good morning ସାଙ୍ଗମାନେ, ଆଜି ମୁଁ ଆଉ ଅପା ଗୋଟେ ନୂଆ ଜାଗାକୁ ବାହାରିଛୁ ଆଜି, କାରଣ ସଣ୍ଡେ ଅଛି। ଆମେ ବି ତ ସେ ଜାଗାକୁ କେବେ ଯାଇନାହୁଁ, ଶୁଣିଛୁ ବହୁତ ଭଲ। ଆଉ ଗତକାଲି ଗୋଟେ ସେଇଠି ଆକ୍ସିଡେଣ୍ଟ ମଧ୍ୟ ହେଇଛି, ତ ସେଥିପାଇଁ ଟିକେ ଡର ଯେତିକି ଲାଗୁଛି, ଖୁସି ମଧ୍ୟ ସେତିକି ଲାଗୁଛି ଯିବା। ସାଙ୍ଗମାନେ, ଏଇ ଯୋଉ ଭୈରବ କୁଣ୍ଡ ନେମ୍ କହିଲି, ଏଇ ଭୈରବ କୁଣ୍ଡଟି ହଉଛି ଅଞ୍ଜନି ପୁତ୍ର ଶ୍ରୀ ହନୁମାନଙ୍କର ଗନ୍ଧମାର୍ଦ୍ଧନ ପର୍ବତ ଏବଂ ପଞ୍ଚ ପାଣ୍ଡବଙ୍କର ଅଜ୍ଞାତ ବନବାସର ସିଏ ହେଉଛି ମୂକସାକ୍ଷୀ। ସାଙ୍ଗମାନେ, ଆଜି ଆମେ ଯୋଉ ଜାଗାଟିକୁ ଯାଉଛୁ, ସେ ଜାଗାଟି ହେଉଛି ଆମ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ସାତକୋଶିଆ ଠାରେ ଅବସ୍ଥିତ। ଆପଣମାନଙ୍କୁ ସେ ଜାଗାରେ ପହଞ୍ଚିଲେ ହିଁ ସେ ଜାଗା ଦେଖେଇବି, ଆଉ ମୁଁ ଯେତିକି ଜାଣିଛି ସେ ଜାଗା ଟପିକରେ କହିବି। ଚାଲନ୍ତୁ ଯିବା, ଦେଖିବା ସେ ଜାଗା ଆକ୍ଚୁଆଲି କେମିତି ହେଇଛି। ସାଙ୍ଗମାନେ, ଆକ୍ଚୁଆଲି ଆମେ ଯୋଉ ଜାଗାକୁ ଆସିଛୁ, ସେ ଜାଗାଟି ହେଉଛି ଠାକୁରମୁଣ୍ଡା ମାର୍କେଟରୁ ସୁଦୂର 19 କିଲୋମିଟର ଦୂରରେ ଅବସ୍ଥିତ। ଫାଇନାଲି ଏବେ ଆମେ ସେ ଜାଗାରେ ପହଞ୍ଚି ସାରିଲୁଣି। ଆପଣ ଦେଖିପାରୁଛନ୍ତି, ବଡ଼ ପୋଷ୍ଟର ଗୋଟେ ମଧ୍ୟ ଏଠି ଲାଗିଛି, 26ତମ ବିଶ୍ୱ ଶାନ୍ତି ମହାଯଜ୍ଞ। ଏଇଠି ଗୋଟେ ଆଶ୍ରମ ଅଛି ବୋଧେ। ଏଇ ଭୈରବ କୁଣ୍ଡ ଉପରକୁ ଯିବା ପାଇଁ ହେଲେ ଆପଣମାନଙ୍କୁ ପ୍ରଥମେ ଏ ଛୋଟ ଛୋଟ ପାହୁଚ ଟାଇପର ପଥର ପାହୁଚ ତା ଦେଇକି ଉପରକୁ ଯିବା ପାଇଁ ପଡ଼ିବ। ଏ ସାମ୍ନାରେ ଗୋଟେ କ'ଣ ଦେଖାଯାଉଛି ଶାଳ ପତ୍ରର, ଏଇଟା ହିଁ ଗୋଟେ ମନ୍ଦିର ଟାଇପର ଦେଖାଯାଉଛି। ଏଇ ମନ୍ଦିରଟି ଆପଣମାନେ ଦେଖିପାରୁଛନ୍ତି, ଏଇ ମନ୍ଦିରଟି ପୁରା ଶାଳ ପତ୍ରରେ ତିଆରି ହେଇଛି ଏବଂ ଏଠି ଆମର ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟ ପୂଜା ପାଆନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏପଟେ ଗୋଟେ ଗୁମ୍ଫା ଟାଇପର ଅଛି, ଏପଟେ ବାହାରିବା ପାଇଁ ପଡିବ। ଆଉ ଏପଟୁ ସେଇ ନଦୀର ବିସ୍ତାର ରୂପ ଦେଖାଯାଉଛି। ଆପଣମାନେ ଏବେ ଦେଖିପାରୁଛନ୍ତି, ମୁଁ ଏଇଠି ଜଣେ ଭାଇଙ୍କୁ ପାଇଲି, ତ ତାଙ୍କ ପାଖରୁ ଏବେ ପଚାରି ବୁଝିବା ଏଇ ମନ୍ଦିରରେ କୋଉ ଟାଇମରେ ବହୁତ ସାରା ଭିଡ଼ ହୁଅନ୍ତି ଆଉ କେମିତି କ'ଣ ରହିଛି ତାର କାର୍ଯ୍ୟସୂଚୀ। ଏଇଠି କେବେ ସବୁ ବହୁତ ସାରା ଲୋକ ଆସନ୍ତି?
14 ତାରିଖରୁ ଆରମ୍ଭ ହୁଏ ଏଠି, ଆଉ 14ରୁ 7 ଦିନ ଯାଏଁ ଲାଗି ରୁହେ।
ଓହୋ, ଆଉ କେତେ ଦୂର ଦୂରରୁ ସବୁ ଲୋକ ଆସନ୍ତି?
ବହୁତ ଦୂର ଦୂର, ଭୁବନେଶ୍ୱର, କଟକ, ବାଲେଶ୍ୱର ସବୁ ଆସନ୍ତି।
କଣ ଏଠି ଯୋଉ ମକର ପାଇଁ ସବୁ କାମ ଚାଲିଛି?
ଆଜ୍ଞା।
ଆପଣମାନଙ୍କ ଘର ଏଠି କୋଉଠି?
ଘର ଆମ ଏଇ ସାହିରେ ପାଇଁ।
ଓହୋ। ଭାଇ, ଏଇ ଗାଁର ନାଁ କଣ କହିଲ ଆଉ ଥରେ?
ବାଲିଘାଟ, ବାଲିଘାଟ।
ଓହୋ।
ଏଇଟାର ମେନ୍ ମାର୍କେଟ କୋଉଠି ଯାଉଛି?
ଆମର
ଠାକୁରମୁଣ୍ଡା। ଆପଣମାନେ ଦେଖିପାରୁଛନ୍ତି, ଏଠି ବ୍ରହ୍ମାଦେବଙ୍କର ବହୁତ ବଡ ଗୋଟେ ଷ୍ଟାଚ୍ୟୁଟେ ଲାଗିଛି। ଆଉ ସେ ବ୍ରହ୍ମା ଦେବଙ୍କ ପାଖରୁ ଆସିଲା ବେଳେ ଗୋଟେ ଗୁମ୍ଫା ଟାଇପର ପଡିବ ଏବଂ ସେ ଗୁମ୍ଫା ଭିତରୁ ବାହାରିବା ପାଇଁ ମଧ୍ୟ ପଡିବ। ଆପଣମାନେ ଦେଖିପାରୁଛନ୍ତି, ଏଠି ଜଣେ ବାବା ଅଛନ୍ତି। ତ ଆଜି ଆମେ ଭୈରବ କୁଣ୍ଡର ରହସ୍ୟ କଣ ରହିଛି ବାବାଙ୍କ ପାଖରୁ ଆମେ ପଚାରି ବୁଝି ନେବା। ପ୍ରଣାମ।
ଜୟ ଜଗନ୍ନାଥ।
ଆଜ୍ଞା, ଆମକୁ ଏଇ ଯୋଉ ଭୈରବ କୁଣ୍ଡର ରହସ୍ୟ ବିଷୟରେ କଣ କିଛି କହିଲେ, ଆମ ସାଙ୍ଗମାନେ ଯେତିକି କିଛି ଜାଣିନାହାନ୍ତି, କିଛି କୁହନ୍ତୁ।
ଜୟ ଜଗନ୍ନାଥ। ଇଏ ଭୈରବ କୁଣ୍ଡ ହେଉଛି ଶିମିଳିପାଳର ଗୋଟେ ଅଂଶ। ଯେଉଁ ଶିମିଳିପାଳର ଆମର ମେଘାସନରୁ ବହି ଆସିଥିବା ସାଳନ୍ଦୀ ନଦୀ ଗର୍ଭରେ ଇଏ ସ୍ଥାନ। ଏଠି ଇଏ ଯେଉଁ ପତରର ମନ୍ଦିର ଦେଖୁଛନ୍ତି ବା ପର୍ଣ୍ଣାଶ୍ରମ ପତର କୁଡ଼ିଆ ଦେଖୁଛନ୍ତି, ଏ ଭାରତୀୟ ସାଧୁ ସଂସ୍କୃତି ପରମ୍ପରା। ପୂର୍ବରୁ ଯେତେ ଆମର ସିଦ୍ଧ ପୁରୁଷମାନେ ରହିଛନ୍ତି, ବ୍ୟାସ, ବଶିଷ୍ଠ, ଅଙ୍ଗିରା, ଭୃଗୁ, ପରାଶର, ଆଦିଗୁରୁ ଶଙ୍କରାଚାର୍ଯ୍ୟ, ଚୈତନ୍ୟ, ବିବେକାନନ୍ଦ, ମାନେ ସବୁ ଆତ୍ମାକୁ ପରମାତ୍ମାଙ୍କ ସହିତ ମିଶାଇବା ପାଇଁ, ମିଳେଇବା ପାଇଁ ଈଶ୍ୱରଙ୍କୁ ଖୋଜିକି ସମସ୍ତେ ଯାଇଛନ୍ତି ଘୋର ଅରଣ୍ୟକୁ। ଏବଂ ଅରଣ୍ୟ ସହିତ ବି ପାଖରେ ଜଳର ସ୍ରୋତ ରହିଥିବା ଦରକାର, କାରଣ ଜଳ ବିହୁନେ କୌଣସି ପ୍ରାଣୀ ଜଗତ ତିଷ୍ଠି ପାରେ ନା। ଆଉ ସାଧୁଙ୍କ ଯୋଉଠି ଜଳ ଥାଏ ବା ଜଙ୍ଗଲ, ସେଇ ଜାଗା ତପସ୍ୟା ପାଇଁ ପ୍ରଶସ୍ତ ହେଇଥାଏ। ଇଏ ଯୋଉ ଜାଗାଟି ଦେଖୁଛନ୍ତି, ଇଏ ନଦୀ ଗର୍ଭରେ ପର୍ବତ ଉପରେ କେମିତି ପଥର କୁଡ଼ିଆ ଛିଡ଼ା ହେଇଛନ୍ତି। ଇଏ ବି 99 ମହାବାତ୍ୟାକୁ ଦେଖିକି ବି ଛିଡ଼ା ହେଇଛନ୍ତି, ଯୋଉଥିରେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ବିଜେ କରିଛନ୍ତି। ଏଠି ଏଇ ବାର୍ଷିକ ଯଜ୍ଞ ଆଉ ତ କେଇ ଦିନ ରହିଲା, ଜାନୁଆରୀ 14ରୁ 20, 7 ଦିନ ବାର୍ଷିକ ଯଜ୍ଞ ହୁଏ। ଏଇ ବାର୍ଷିକ ଯଜ୍ଞରେ ଆମର 6 ମାସ ସୂର୍ଯ୍ୟ ଉତ୍ତରାୟଣ ହୁଅନ୍ତି, 6 ମାସ ଦକ୍ଷିଣାୟନ ହୁଅନ୍ତି। ବର୍ତ୍ତମାନ ଦକ୍ଷିଣାୟନ ଚାଲିଛନ୍ତି। ଯୋଉ ଆମର ମକର ସଂକ୍ରାନ୍ତି, ମାଘ ଆରମ୍ଭ, ମାଘରୁ 6 ମାସ, ମାଘ, ଫାଲ୍ଗୁନ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଅଷାଢ଼, ଇଏ 6 ମାସ ସୂର୍ଯ୍ୟ ଉତ୍ତରାୟଣ ଥାନ୍ତି। ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ଇଏ 6 ମାସ ଦକ୍ଷିଣାୟନ ଥାନ୍ତି। ଏଇ ଯୋଉଦିନ ସୂର୍ଯ୍ୟଙ୍କର ଉତ୍ତରାୟଣ, ସେଇଦିନ ଦେବତାମାନେ ବିଶ୍ରାମ ନେଇଥାନ୍ତି, ଜାଗ୍ରତ ହୁଅନ୍ତି। ସେଥିପାଇଁ ଏଠି ସୂର୍ଯ୍ୟନାରାୟଣଙ୍କର ଏ ମେଢ଼ ଚାଲିଛି, ସୂର୍ଯ୍ୟନାରାୟଣ ମେଢ଼ ପ୍ରଭୁଙ୍କର ଚାଲିଛି। ତାଙ୍କୁ ଯାଇକି ସାମ୍ନାରେ ଦେଖି ନେଇପାରିବେ।
କାରିଗର ଭାଇମାନେ ସବୁ ସୂର୍ଯ୍ୟ ନାରାୟଣଙ୍କର ମୂର୍ତ୍ତି ବନଉଛନ୍ତି। ଦେଖିବା, ଏପଟେ ସୂର୍ଯ୍ୟ ନାରାୟଣଙ୍କର ମୂର୍ତ୍ତି ତିଆରି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କାମ କମ୍ପ୍ଲିଟ ହେଇନାହିଁ। ମକର ବେଳକୁ ହେଇଯିବ ପୁରା, ତା ପୂର୍ବରୁ ନା? ଆଚ୍ଛା।
ଏ ଯୋଉ ଭୈରବ କୁଣ୍ଡ ଦେଖୁଛନ୍ତି ଆମେ, ଏଇ ଭୈରବ କୁଣ୍ଡରେ ଯେତେବେଳେ ହନୁମାନ ଗନ୍ଧମାର୍ଦ୍ଦନ ଆଣିବା ପାଇଁ ଯାଉଥିଲେ, ସେ ଶୂନ୍ୟ ମାର୍ଗରେ ସବୁ ପାହାଡ଼ ପର୍ବତ ଦେଖି ଗନ୍ଧମାର୍ଦ୍ଦନ ଜାଣିପାରିଲେ ନାହିଁ। ସେତେବେଳେ ସିଏ ଚିନ୍ତା କରିଥିଲେ ଯେ ଫେର ଯଦି ଫେରିକି ଯିବି ରାମଙ୍କ କତିକି, ରାମ ମତେ ଦେଖୁ ଦେଖୁ ଭାବିବେ ଗନ୍ଧମାର୍ଦ୍ଦନ ଆଣିଛନ୍ତି, ବଡ଼ ଚିନ୍ତାରେ ପଡ଼ିଗଲେ। ସେତେବେଳେ ତାଙ୍କୁ ଶୂନ୍ୟବାଣୀ ହେଇଥିଲା, ହନୁମାନ ତୁମେ ସେଠି ମର୍ତ୍ତ୍ୟମଣ୍ଡଳକୁ ଓହ୍ଲାଅ, ସେଠି ଭୈରବ କୁଣ୍ଡ ଅଛି, ଯୋଉଠି ହନୁମାନ ଓହ୍ଲେଇଛନ୍ତି, ତାଙ୍କ ବିରାଟ ପାଦ ବି ରହିଛି। ସେ ଏଇ ଭୈରବ କୁଣ୍ଡର ପାଦ ଉପରେ ଅଛନ୍ତି, ଆମେ ଦେଖେଇଦବା।
ସେଟା କୋଉ ପାଖରେ ସେ ପାଦଟା ଅଛି? ଆଜ୍ଞା।
ଆଉ ସେତେବେଳେ ସିଏ ସେଠି ଓହ୍ଲେଇକି ଭୈରବ କୁଣ୍ଡ ସ୍ନାନ କଲା ପରେ ସିଏ ଗନ୍ଧମାର୍ଦ୍ଦନକୁ ଚିହ୍ନି ପାରିଥିଲେ ଏବଂ ଗନ୍ଧମାର୍ଦ୍ଦନକୁ ଆଣିବା ପାଇଁ ବି ସକ୍ଷମ ହେଇଥିଲେ। ଯାହା ହଉ, ସିଏ ବି ପ୍ରମାଣ ରହିଛି। ଦ୍ୱିତୀୟରେ ଯେତେବେଳେ ପାଣ୍ଡବମାନେ ବନବାସ କରୁଥିଲେ, ସେତେବେଳେ କୀଚକ ରାଜ୍ୟରେ ଯେତେବେଳେ ଆସି ଅଜ୍ଞାତବାସ ଗୋଟେ ବର୍ଷ କରିବା ପାଇଁ, ତାଙ୍କର 12 ବର୍ଷ ବନବାସ ପୂରିଲା ପରେ ଅଜ୍ଞାତବାସ ପାଇଁ ଏଇଠି ଆରମ୍ଭ ହେବା ପୂର୍ବରୁ ଏଇଠି ଆସି କିଛି ଦିନ ବିଶ୍ରାମ ନେଇଥିଲେ ଏବଂ ସେ ବି ଚିନ୍ତାରେ ପଡ଼ିଥିଲେ, ଆମେ ଯୋଉ ଭେଷରେ ରହିଛନ୍ତି ଆମ ଗ୍ରୁପକୁ ଦେଖିକିରି ଯୋଉ ପାଣ୍ଡବମାନେ ପାଞ୍ଚ ଭାଇ, ତାଙ୍କ ସହିତ ଦ୍ରୌପଦୀ, ୟାଙ୍କୁ ଦେଖିକି ତ ସମସ୍ତେ ଜାଣିନେବେ ଏଇମାନେ ହିଁ ପାଣ୍ଡବ। ତ ସେମାନେ ଗୋଟେ ବର୍ଷ ଅଜ୍ଞାତବାସ ଯୋଉ ସମସ୍ତଙ୍କ ସହିତ ମିଶିକି ରହିବେ, କିନ୍ତୁ ତାଙ୍କୁ କେହି ଜାଣିପାରିବେ ନାହିଁ। ସେତେବେଳେ ସେ ଚିନ୍ତାରେ ପଡ଼ିଥିଲେ। ସେତେବେଳେ ବି ତାଙ୍କ ସଖା ଭଗବାନ କୃଷ୍ଣ ବି ଆସିଛନ୍ତି ଏଠିକି, ତାଙ୍କର ବି ପାଦ ଚିହ୍ନ ରହିଛି, ତାଙ୍କ ସ୍ୱୟଂ ପାଦ ରହିଛି। ତାଙ୍କୁ ପରାମର୍ଶ ଦେଇଥିଲେ, ଭୈରବ କୁଣ୍ଡରେ ସ୍ନାନ କର, ସ୍ନାନ କଲା ପରେ ଗୋଟେ ବର୍ଷ ପାଇଁ ତୁମକୁ କେହି ଚିହ୍ନି ପାରିବେ ନାହିଁ। ଇଏ ବି ସେଥିରେ ବି ସେ ସ୍ନାନ କରିକି ଗୋଟେ ବର୍ଷ ଅଜ୍ଞାତବାସ କରିଛନ୍ତି, ସଫଳ ହେଇଛନ୍ତି। ଏଇ ପ୍ରକାର ବହୁତ କିମ୍ବଦନ୍ତୀ ପ୍ରମାଣ ରହିଛି। ତା ସହିତ ଏଠି ଯେଉଁ ଭୈରବେଶ୍ୱର ଶିବ, ଇଏ ବି ୟାଙ୍କୁ ତ ଆମେ ବାହାରୁ କେଉଁଠୁ ଆଣିନାହାନ୍ତି। ଇଏ ଘୋର ଅରଣ୍ୟ ଭିତରେ ଇଏ ଯିଏ ଯେଉଁଠି ପ୍ରାୟ ସିଏ ସେଇଠି ଥିଲେ, ତାଙ୍କୁ କେବଳ ଆମେ ଜାଗ୍ରତ କରେଇଛନ୍ତି। ତାଙ୍କୁ ଆମେ ପୂଜା ସେବେରୁ ଯେଉଁ 27 ବର୍ଷରୁ ଆମେ ପୂଜା କରି ଆସୁଛନ୍ତି। ଏଇସବୁ ଏ କ୍ଷେତ୍ରର ଅନେକ ମହିମା ରହିଛି। ଆହୁରି ବି ବହୁତ ବହୁତ କଥା ଅଛି, ସମୟ ତ ଅଭାବ। ଆପଣ ଆସନ୍ତୁ, ମକର ସମୟରେ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଠିକ ଠିକ ପାଇପାରିବେ। କାମ ଦାମ ତ ଚାଲିଛି ବର୍ତ୍ତମାନ, ସେତିକି ଆପଣ ବାର୍ତ୍ତା ପାଇଥାନ୍ତୁ। ଆମେ ଆଗାମୀ ଦିନରେ ଫେର ଆପଣଙ୍କୁ ଯେଉଁ ଅବଶିଷ୍ଟ କଥା ରହିଲା ଆମେ କହିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇଠି ଗୋଟେ ରହିଛି, କ'ଣ ଗୋଟେ ଉପରେ ରହିଛି, ଦେଖିବା ଯିବା ପାଇଁ କହିଲେ ବାବା। ଚାରିଧାମ ଫଟୋ କାଳେ ଏଇଠି ଅଛି, ମୁଁ ଯାଉଛି ଆପଣମାନଙ୍କୁ ବି ଦେଖେଇବି। କିଛି ଫଟୋ ସାରା ଅଛି, ଦେଖିପାରୁଛନ୍ତି।
ଚାରି ଦିଗର ଚାରି ଧାମ ସିଏ।
ଚାରି ଯୁଗର ଚାରି ଧାମଙ୍କର ଆକ୍ଚୁଆଲି ଫଟୋ ଏଇଠି ଅଛି। ଉତ୍ତରାଖଣ୍ଡ ଆଜ୍ଞା, ତାମିଲନାଡୁ, ଏଇଠି ହେଲା ଗୁଜୁରାଟ,
ଦ୍ୱାରିକାନାଥ, ଦ୍ୱାରିକାନାଥ ଯିଏ।
ଓଡ଼ିଶା। ସବୁ ଜାଗା ଭଲ ଭାବରେ ଦେଖାଯାଉଛି। ଆଉ ଗୋଟେ ମୋର ମନରେ ଗୋଟେ ପ୍ରଶ୍ନ ରହୁଛି, ତ ସେ ପ୍ରଶ୍ନର ଟିକେ ଯଦି ଆପଣଙ୍କ ପାଖରେ ଯଥାସମ୍ଭବ ଉତ୍ତର ଅଛି ତ ତାହେଲେ ପ୍ରଦାନ କରିବେ। ଆପଣଙ୍କର ଆକ୍ଚୁଆଲି ମାନବ ସମାଜ ପାଇଁ କ'ଣ କିଛି ବାର୍ତ୍ତା ରହିଛି କି?
ଦେଖନ୍ତୁ, ମାନବ ସମାଜର ମଙ୍ଗଳ ପାଇଁ ସୃଷ୍ଟି ପ୍ରଥମରୁ ଯେଉଁମାନେ ଆଗ ଧାଡ଼ିରେ ଥିଲେ, ଦେବତାମାନେ ହୁଅନ୍ତୁ, ଋଷିମୁନିମାନେ ହୁଅନ୍ତୁ, ବହୁ ବାର୍ତ୍ତା ଦେଇଯାଇଛନ୍ତି। ନିଶ୍ଚିତ କିଛି ବାର୍ତ୍ତା ରହିବ। ଦେଖନ୍ତୁ, ଇଏ ଯେଉଁ ଭୈରବ କୁଣ୍ଡରେ ବୈଦିକ ଯଜ୍ଞ ହେଉଛି, ଏଠି ଜାତି, ବର୍ଣ୍ଣ, ବୟସ ନିର୍ବିଶେଷରେ ସମସ୍ତଙ୍କର ଏ ଯଜ୍ଞର ଅଧିକାର ବା ଭାଗ ଅଛି। ସମସ୍ତେ ଭାଗ ବି ନେଉଛନ୍ତି। ଏଠି ଜାତି, ବର୍ଣ୍ଣ, ବୟସ ନିର୍ବିଶେଷରେ ସମସ୍ତେ ଯଜ୍ଞରେ ବା ସବୁ କାର୍ଯ୍ୟରେ ସମସ୍ତଙ୍କର ଭାଗ ଅଛି। ଆମେ ମାନବ ଏ ସମାଜକୁ ଆସିଛି ସବୁ ପ୍ରାଣୀକି ସୁଖ ଦେବା ପାଇଁ। ମାନବର ଅର୍ଥ ଅନ୍ୟକୁ ସୁଖ ଦେବା। ସେଇ ଯେଉଁ ମାନବର ବାସ୍ତବ କର୍ମ ହେଉଛି, ଗୀତାର ବି କହିଛନ୍ତି, ଶ୍ରେୟାନ ସ୍ୱଧର୍ମ ବିଗୁଣ ପରଧର୍ମା ସୁନୁଷ୍ଠିତାତ୍ ସ୍ୱଧର୍ମେ ନିଧନମ ଶ୍ରେୟ ପରଧର୍ମ ଭୟାବହ। ତା ଅର୍ଥ ଆମେ ଯେଉଁ କୂଳରେ ଜାତ ହେଇଛନ୍ତି ସେଇ କର୍ମ କରି କରି ଚାଲିବା। ଋଷିମୁନିଙ୍କ ପରମ୍ପରା ସବୁବେଳେ ସମସ୍ତେ ଆମେ ଜାତି, ବର୍ଣ୍ଣ, ବୟସ, ଜ୍ଞାନ, ଧନ ଏକୁ ଭୁଲି ମାନବିକତା ଜାଗ୍ରତ କରିବା। ଆମେ ସମସ୍ତେ ଜାଣିଛନ୍ତି, ଭଲ ପାଇବାର ଯେଉଁ ଆନନ୍ଦ ଅଛି ହିଂସା କରିବାରେ ନାହିଁ, ଆଉ ଦବାରେ ଯେଉଁ ଆନନ୍ଦ ଅଛି ନବାରେ ନାହିଁ, ଆଉ ଖୁଆଇବାର ଯେଉଁ ଆନନ୍ଦ ଅଛି ଖାଇବାରେ ନାହିଁ, ପିନ୍ଧିବାର ଯେଉଁ ଆନନ୍ଦ, ପିନ୍ଧେଇବାର ଯେଉଁ ଆନନ୍ଦ ଅଛି ନିଜେ ପିନ୍ଧିବାରେ ନାହିଁ, ଆଉ ତ୍ୟାଗ କରିବାର ଯେଉଁ ଆନନ୍ଦ ଅଛି ଭୋଗରେ ବି ନାହିଁ। ଇଏ ଆମ ଋଷିମୁନିଙ୍କ ପରମ୍ପରା, ଭାରତୀୟ ସଂସ୍କୃତି। ଏ ଦେଶ ଏହି ପ୍ରକାରର ଚନ୍ଦନ ତୁଲ୍ୟ ଯେ ଦେଶ ମାଟି, ତପଭୂମି ପ୍ରତି ଗ୍ରାମ, ଯେ ଦେଶ ନାରୀ ଦେବୀର ପ୍ରତିମା, ଆମେ ପ୍ରତ୍ୟେକ ଶିଶୁ ରାମ। ଆମମାନଙ୍କର ଦୈବୀ ଶକ୍ତି ରହିଛି, କିନ୍ତୁ ଆମେ ଦୈବୀ ଶକ୍ତିକି ଜାଗ୍ରତ କରିବା ଦରକାର। ଆମେ ଯଦି ସମସ୍ତଙ୍କୁ ଭଲ ପାଇବା ତାହେଲେ ଦୈବୀ ଶକ୍ତି ନିଶ୍ଚିତ ଜାଗ୍ରତ ହେବ। ଆମେ ଯେଉଁ ଭେଷ ଧରିକି ବସୁଛୁ, ସାଧୁ ଭେଷ, ଏ ଭେଷରେ ଭଗବାନ ଆମକୁ କୃପା କରିବେ ନାହିଁ, ଆମ ଭାବନାରେ ଆମକୁ କୃପା କରିବେ। ଭେଷ ଆମରି ପାଇଁ, କିନ୍ତୁ ଆମର ଯେଉଁ ଭାବନା ସେ ଭଗବାନଙ୍କ ପାଇଁ। ଆମ ଭାବନା ଯଦି ପବିତ୍ର ହେଇଯିବ ତାହେଲେ ମାନବ ସମାଜ ନିଶ୍ଚିତ ଖୁସି ହବ। ଖୁସି ଯଦି ପ୍ରାପ୍ତି ହବ, ଖୁସିର ସ୍ଥିରତା ଯଦି ଆସିବ ତାହେଲେ ଆମକୁ ଆନନ୍ଦ ମିଳିବ। ଆନନ୍ଦ ଯଦି ସ୍ଥିର ହେଇଯିବ ସୁଖ ମିଳିବ। ସୁଖ ସ୍ଥିର ଯଦି ହେଇଯିବ ଶାନ୍ତି ମିଳିବ। ଅନ୍ୟକୁ ଯଦି ଆମେ ସୁଖ ଶାନ୍ତିର ସୁଯୋଗ ସୃଷ୍ଟି କରିବା, ଭଗବାନ ଆମ ପାଇଁ ବି ସୁଖ ଶାନ୍ତିର ଉପାୟ ବା ସୁଖ ଶାନ୍ତି ନିଶ୍ଚିତ ସୃଷ୍ଟି କରିବେ। ଇଏ ହେଉଛି ମାନବକୁ ବାର୍ତ୍ତା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏବେ ଅପାର ମୋର ଏଇଠି ଗୋଟେ ବହୁତ ଭଲ କାଳେ ଗୋଟେ କ'ଣ ପୋଲଟେ ଅଛି, ତ ଅପାର ମୋର ଏବେ ବାହାରିଲୁ ଦେଖିବା ସେଇ ପୋଲ। ବହୁତ ଜଣଙ୍କ ପାଖରୁ ଶୁଣିଛୁ କିଛି କାଠ ପୋଲ, ତ ଚାଲନ୍ତୁ ଏବେ ଆମେ ସେଇ ପୋଲ ପାଖକୁ ଯିବା। ଏଇ ନଦୀରୁ ଏପଟୁ ଆରପଟକୁ ଗଲାବେଳେ ଗୋଟେ ଛୋଟ କାଠ ଟାଇପର ଜିନିଷରେ ପୋଲଟି ତିଆରି ହେଇଛି। ଯେତେବେଳେ ବହୁତ ସାରା ପାଣି ଆସୁଥିବ ନଦୀ, ସେତେବେଳେ ପାର ହେଇ ହୁଏ ନା, ସେଥିପାଇଁ ଗୋଟେ ପୋଲ ଟାଇପର ଗୋଟେ କରିଦିଆ ହେଇଛି। ଏଇଠି ବହୁତ ସାରା।
ବଡ଼ ବଡ଼ ସବୁ ପଥର ମାନ ରହିଛି। ଆଉ କିଛି କିଛି ବହୁତ ଲୋକ ନିଜ ପରିବାର ସହିତ ଆସିଛନ୍ତି ବଣଭୋଜି କରିବା ପାଇଁ। ଇଏ ଦେଖନ୍ତୁ ପାଣି, ବଡ଼ ବଡ଼ ସବୁ ପଥର, ବହୁତ ସାରା ଲୋକ ମଧ୍ୟ ଆସିଛନ୍ତି। ବହୁତ ସାରା ଲୋକ ମଧ୍ୟ ବଣଭୋଜି ପାଇଁ ଆସିଛନ୍ତି।
ଆମର ବାପାମାନେ ସେମାନେ କହି ଯାଇଥିଲେ ଯେ ବର୍ତ୍ତମାନ ସେଠି ଛୁଆମାନେ ସେ ଏରିଆକୁ ଯିବ ନାହିଁ, ଏଠି ଋଷିମାନେ ଅଛନ୍ତି। ଆଉ ଆମ ତାଙ୍କ କଥାକୁ ତୁଳନା କରି ଦେଖିଲୁ ଯେ ଆପେ ଆପେ ଋଷି ସ୍ୱତନ୍ତ୍ର ଆଖିରେ ଦେଖୁଛୁ। ତେଣୁକରି କାମ ସେଇ ଅନୁଯାୟୀ ବାବା ଆସିକରି ତେଣୁକରି ଆଜି 27-26 ବର୍ଷ ହେଲା କାମ ଚାଲିଛି ଆଉ। ହଁ।
ତାଙ୍କ ଗାଁର ମଧ୍ୟ ଜଣେ ଲୋକ ଥିଲେ ଆମ ସହିତ, ତାଙ୍କ ପାଖରୁ ବି ମଧ୍ୟ କିଛି ମୁଁ ବୁଝିନେଲି ଏ ଭୈରବ କୁଣ୍ଡ ବିଷୟରେ। ଅପା ଆମର ସିଏ ଫ୍ରି ସାବୁନ ପାଇଛନ୍ତି, ମନେ ମନେ ଭାବୁଛନ୍ତି ଗୋଟେ ବ୍ୟାଗ୍ କି ଗୋଟେ ପୁରା ନେଇଯିବି ମନେ ମନେ। ଏଇଠି ଦେଖିପାରୁଛନ୍ତି, ବେଶୀ ବଡ଼ ନୁହେଁ, ଏଇଟା ଛୋଟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଗୋଟେ ରଥ ମଧ୍ୟ ରହିଛି। ଏଇ ରଥରେ ଯିଏକି ମହା
ଆମର ସ୍କୁଲରୁ ଆସିଛୁ ଗୋଟେ ବଣଭୋଜିରେ, ସେଇଥିରେ ଗୋଟେ ପ୍ୟାରେଣ୍ଟସ୍ ମାନଙ୍କର ଇଭେଣ୍ଟ ହେଇଛି। କେତେ ସୁନ୍ଦର ଭାବରେ, ଏତେ ଖୁସି ଲାଗୁଛି ଯାହାକୁ ଆମେ ପ୍ରକାଶ କରିପାରିବୁନି। ଦେଖନ୍ତୁ। ମା, ଆମ ପିଲାମାନଙ୍କୁ ଦେଖନ୍ତୁ, ଅତି ସୁନ୍ଦର ଭାବରେ ନାଚୁଛନ୍ତି, ଯାହାକୁ ଆମେ କଳ୍ପନା କରିପାରିବା ନାହିଁ, ଭାଷାରେ ତାକୁ ଉପସ୍ଥାପନା କରିପାରିବା ନାହିଁ। ପ୍ୟାରେଣ୍ଟସ୍ ମାନେ ବି ବହୁତ ଖୁସିରେ ଝୁମି ଯାଇଛନ୍ତି। ଆପଣ ଖାଲି ଦେଖନ୍ତୁ। ଆମ ମିସ୍ ମାନଙ୍କୁ ଟିକେ ଦେଖନ୍ତୁ, ପଛ ଆଡ଼ୁ ଉଠେଇ ଦଉଛି, କେତେ ନାଚରେ ଝୁମିଛନ୍ତି। ଖୁସିରେ ଆଜି ଭୈରବ କୁଣ୍ଡ ଉଠୁଛି।
କୁଣ୍ଡର ଅନୁଭୂତି କିଛି କୁହନ୍ତୁ।
କ'ଣ କହିବି ଆଜ୍ଞା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଯାହା ହଉ, ଆଜି ବହୁତ ଖୁସି ଲାଗୁଛି ପିଲାମାନଙ୍କ ସହିତ ଆସିଛୁ, ପିଲାମାନଙ୍କୁ ନେଇକି ଆସିଛୁ ଯେତିକି ଖୁସି, ତା ସହିତ ପିଲାମାନଙ୍କ ଗାର୍ଡ଼ିଆନ ମାନେ ଯେଉଁ ସବୁ ଆସିଛନ୍ତି ସେମାନଙ୍କ ସହିତ ଗେଟ୍ ଟୁଗେଦର ହେଇକି ବହୁତ ଖୁସି ଲାଗୁଛି।
ଆଚ୍ଛା, ଆପଣଙ୍କ
ସ୍ତ୍ରୀ ଆସିଛନ୍ତି, ମୁଁ ତାଙ୍କୁ ମୋବାଇଲଟା ଦେଇଦିଏ।
ହଉ, ଠିକ ଅଛି, ନେକ୍ସଟ।
ତାପରେ ଦେଖନ୍ତୁ, ଆମର ମୟୂରଭଞ୍ଜ ଜିଲ୍ଲା ହେଉଛି ସବୁଜ ମାଳିନୀ ଜିଲ୍ଲା ହେଉଛି ମୟୂରଭଞ୍ଜ। ଆମର ଏଠି କୁଣ୍ଡମୟ ବି କହିଲେ କିଛି ଅତ୍ୟୁକ୍ତି ହେବନି, କାହିଁକିନା ଏ ମୟୂରଭଞ୍ଜରେ ଆପଣ ଦେବକୁଣ୍ଡ ରହିଲା, ଇଏ ହେଲା ଭୈରବ କୁଣ୍ଡ, ଭୀମକୁଣ୍ଡ, ସୀତାକୁଣ୍ଡ, ସବୁ କୁଣ୍ଡ ଭିତରୁ ଇଏ ବି ଗୋଟେ ଏକ ଅନନ୍ୟ ସ୍ଥାନ, ବହୁତ ଦର୍ଶନୀୟ। ଆଉ ଏଠି ଯେଉଁ ଆମର ବାବା ଅଛନ୍ତି, ଆପଣମାନେ ଜାଣିଥିବେ ରଥଯାତ୍ରାରେ ଯେଉଁ ସବୁଠୁ ବଡ଼ ଧୂପକାଠି ଗୋଟେ ଯାଏ, 22 ଫୁଟର ମହୀଶୂର ଧୂପକାଠି ଏଇ ବାବା ନିଅନ୍ତି।
କୋଉଠିକି ସେଟା ପଠା ହୁଏ?
ପୁରୀ ଜଗନ୍ନାଥଙ୍କ ପାଖକୁ ରଥଯାତ୍ରାରେ।
ପୁରୀ। ହାଣ୍ଡି ମାଜିବାର ଭଲ ଭାବରେ ଅନୁଭୂତି ପୁରା ବର୍ଣ୍ଣନା କରିକି କୁହ।
କଣ କହିବୁ ଆଜ୍ଞା, ଦେଖନ୍ତୁ, ବର୍ଷକ 365 ଦିନ, ଅଧି ବର୍ଷ ହେଲେ 366 ଦିନ ହୁଏ। ତ ସ୍ତ୍ରୀ ମାନେ ହାଣ୍ଡି ଡେକ୍ଚି ମାଜି ମାଜି ତାଙ୍କର କଡ଼ି ନୁଖିଆ ଏଇ ଯୋଉ ନଖ କୂଳ ପଡ଼ିଯାଏ, ହାତ ତାଙ୍କର କଣ ମଶ୍ଚର କମିଯାଏ ହାତରେ। ମୁଁ ସେଇଟା ଆଜ୍ଞା, ହଁ, ନଖ ଖରାପ ହବ, ମେକଅପ୍ ଖରାପ ହବ।
ଘରେ କରିବୁ, ବାହାରେ କରିବୁନି।
ତ ସେଇଟାରେ ଆମେ ଅନୁଭୂତି ନେଉଛୁ ଆକ୍ଚୁଆଲ ହୁଏ ନା ନାହିଁ। ଆକ୍ଚୁଆଲ ଆଜ୍ଞା ହାଣ୍ଡି ମଜା କଷ୍ଟ ବହୁତ।
ହଁ, ଆଜି କରିକି ଗୋଟେ ଦିନ ଜାଣନ୍ତୁ, ଆମେ ତ ସବୁଦିନ କରୁ, ଆମେ ଆଜି ଲାଗିବୁ।
ଆଉ କଣ କୁହନ୍ତୁ?
ଇଏ ହଉଛି ଆମର ଫେଭରେଟ ଛୁଆ ତନ୍ମୟ। ହାଇ କହିଦେଲ ଟିକେ, ବାଇ କହିଦେଲ ଟିକେ। ଦେଖନ୍ତୁ, ଆମର ସବୁ ପିଲାମାନେ, ମିସ୍ ମାନେ ସମସ୍ତେ ଡ୍ୟାନ୍ସ କରୁଛନ୍ତି। ଗୋଟେ ଦେଖନ୍ତୁ, ଆମର ସବୁ ଗାର୍ଡିଆନ ଏବଂ ପିଲାମାନେ ଆସିଛନ୍ତି। ଆମ ପିଲାମାନଙ୍କୁ ନେଇକି ଆଜି ଆମେ ବଣଭୋଜି ପାଇଁ ଆସିଛୁ। ସେ ସ୍ଥାନଟି ହେଉଛି ଭୈରବ କୁଣ୍ଡ। ଗୋଟେ ପିଲାମାନଙ୍କର ଖାଇବା ମଧ୍ୟ ଆରମ୍ଭ ହୋଇଗଲାଣି। ସବୁ ପ୍ୟାରେଣ୍ଟସ୍ ମାନେ ଆଜି ଦାୟିତ୍ୱ ନେଇଛନ୍ତି, ସେମାନେ ତାଙ୍କ କାର୍ଯ୍ୟକୁ ସୁଚାରୁ ରୂପେ ତୁଲଉଛନ୍ତି। ଆପଣମାନେ ହାଣ୍ଡି ମାଜିକି କେତେ ଖୁସି?
ଆମେ ମାନେ ପୁରା ଖୁସି। ଆଜି ଗୋଟେ ଦିନ ଆପଣ ମାନଙ୍କୁ ଦିଆହେଇଛି ରେଷ୍ଟ ହେଲା।
ଆଚ୍ଛା,
ଆମେ ଆମର ପାରଦର୍ଶିତା ଦେଖାଉଛୁ ଯେ ଆମେ ପାରିବୁ ନା ପାରିବୁନି।
ଠିକ ଅଛି, କାମ ଚାଲୁ ଚାଲୁ। ମାନେ ଆଜି ତ ଆମେ ଏଇ ଜାଗାରେ ବହୁତ ସାରା ବୁଲିଲୁ। ଆମ ସମସ୍ତଙ୍କୁ ମଧ୍ୟ ଏଇ ଜାଗା ବହୁତ ଭଲ ଲାଗିଲା। ତୁମମାନଙ୍କୁ ଭଲ ଲାଗିଲା? ଭଲ ଲାଗିଲା ନାହିଁ?
ଭଲ ଲାଗିଲା।
ଆପଣମାନେ ବି କେବେ ଆସନ୍ତୁ, ବୁଲିକି ଯିବେ। ନେକ୍ସଟ ବ୍ଲଗ ଦେଖିବା ପାଇଁ ୱେଟ୍ କରନ୍ତୁ। ସାଙ୍ଗମାନେ, ଆଜିକାର ବ୍ଲଗଟିକୁ ଆମେ ଏତିକିରେ ସମାପ୍ତ କରୁଛୁ। Bye bye.